ସମ୍ପ୍ରତି ବିଶ୍ୱର ଅନେକ ଦେଶ ଚୀନ ଉପରେ ନିଜର କ୍ରୋଧ ପ୍ରକାଶ କରୁଛନ୍ତି, କିନ୍ତୁ ଚୀନ କ'ଣ ସୁଧୁରୁଛି? ଆମେରିକା ତ ଖୁଲ୍ଲମ ଖୁଲ୍ଲା ଚୀନର ବିରୋଧ କରୁଛି, କିନ୍ତୁ ଯେଉଁ ଦେଶ କରୋନାକୁ ବିଶ୍ୱର ସବୁ ରାଷ୍ଟ୍ରରେ ପହଞ୍ଚାଇ ଦେଇ ନିଜର ବେପାର କରିବାର ମନୋବୃତ୍ତି ରଖିଛି, ସେ କିଛି ଦେଶର ଧମକରେ ବା ବିରୋଧରେ ଦବିଯିବ କି? ଏହି ପ୍ରଶ୍ନ ଉପରେ ଯେଉଁ ବିଶ୍ଳେଷଣ ରହିଛି, ତାହା ହେଉଛି ଚୀନର ବେପାର ନିଶା ଓ ରୋଗର ସଙ୍କଟରେ ନିଜ ଟ୍ରେଜେରୀକୁ ଭର୍ତ୍ତି କରିବାର ଲାଳସା। ଉହାନରେ ଜନ୍ମ ନେଇଥିବା କରୋନା ଯେତେବେଳେ ଆମେରିକା ଓ ୟୁରୋପ ଉପରେ ତାଣ୍ଡବ ସୃଷ୍ଟି କଲା, ସେତେବେଳେ ଚୀନକୁ ନିଜ ଦୋକାନଦାରୀ ବଢ଼ାଇବା ପାଇଁ ମୌକା ମିଳିଗଲା। ଗତ ସପ୍ତାହରେ ଚୀନର ବେଜିଂ ଓ ସାଙ୍ଘାଇ ଭଳି ବଡ଼ ବଡ଼ ସହରରେ ଅନ୍ତର୍ରାଷ୍ଟ୍ରୀୟ ବିମାନମାନଙ୍କରେ ଏହିଭଳି ମାସ୍କ ଓ ସ୍ୱାସ୍ଥ୍ୟ ଉପକରଣ ଦୁନିଆର ଅନ୍ୟ ଦେଶମାନଙ୍କୁ ପଠାଉଥିବା ଦେଖାଯାଉଥିଲା। ଏହା ଚୀନର ଏମିତି ଏକ ଭୟଙ୍କର ବେପାର ଲାଳସା ଥିଲା କି ଚୀନରେ ସହରଠୁ ନେଇ ଗାଁ ଗଣ୍ଡାରେ ମାସ୍କ ବନେଇବା ଦୋକାନ ମଧ୍ୟ ଖୋଲି ଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଚୀନରେ ଏବେ 8950 କମ୍ପାନୀ ମାସ୍କ ବନେଇବାର କାମ କରିଚାଲିଛନ୍ତି। ପ୍ରତିଦିନ ଏହି କମ୍ପାନୀମାନେ ପାଖାପାଖି 70,000 ମାସ୍କ ତିଆରି କରୁଥିବା ଜଣାପଡ଼ିଛି। ଚୀନର ସରକାରୀ ସୂତ୍ର କହୁଛି, ଚୀନରେ ପ୍ରତିଦିନ 11.6 କୋଟି ମାସ୍କ ତିଆରି ହେଉଛି। ଚୀନ ସାରା ଦୁନିଆରେ ଏ ଭୂତାଣୁକୁ ପହଞ୍ଚାଇ ନିଜର ବେପାର ବଢ଼ାଇବାର ପ୍ରୟାସ ଜାରି ରଖିଛି, ଯେମିତି ଅନେକ ଆଗରୁ କରିଆସିଥିଲା। 1992ରୁ 2003 ପର୍ଯ୍ୟନ୍ତ ଚୀନ ସବୁ ରାଷ୍ଟ୍ରର ବେପାରକୁ ମାତ୍ ଦେଇ ବ୍ୟାପାରିକ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଥିଲା। ଆଉ ଖାସ୍ କରି ଶ୍ରୀ ଜିନପିଙ୍ଗଙ୍କ ଶାସନ କାଳରେ ତ 3 ଦଶନ୍ଧି ଧରି ୟୁରୋପ ଓ ଆମେରିକା ଭଳି ବଡ଼ ଦେଶରେ ପ୍ରାୟ ଅଧିକାଂଶ ଜିନିଷ ମେଡ୍ ଇନ୍ ଚାଇନା ନାଁରେ ବିକ୍ରି ହେଉଥିଲା ଏବଂ ଚୀନର ବେପାର ଏଥିପାଇଁ ଶୀର୍ଷକୁ ଛୁଇଁଥିଲା। କିନ୍ତୁ କରୋନାର ଉତ୍ପତ୍ତି, କରୋନାର ଚୀନରେ ପ୍ରଭାବ ଚୀନର ଏ ସ୍ୱପ୍ନକୁ ଏବେ ଭାଙ୍ଗିରୁଜି ଦେବା ପାଇଁ ଚେଷ୍ଟା କରିଛି। କରୋନା ଦବାଇ ଦେଇଛି ଚୀନର ଆର୍ଥିକ ଅଭ୍ୟୁଦୟକୁ। କରୋନା ଭାଇରସ ଚୀନର ଅର୍ଥନୀତିକୁ ଏକ ଭୟଙ୍କର ପ୍ରହାର କରିଛି। National Bureau of Statistic of China ଅନୁଯାୟୀ 2020ର ପ୍ରଥମ 3 ମାସରେ ଚୀନର ଜିଡିପି 6.8% ଖସିଯାଇଥିବା ଜଣାପଡ଼ିଛି, ଯାହା 1970 ପରେ ପରେ ଏହା ସବୁଠାରୁ ଅଧିକା ଖସିଥିବା ଅନୁମାନ କରାଯାଉଛି। ତେଣୁ ଚୀନ ଏବେ ଏହାର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ସମ୍ପର୍କ କମ୍, ବେପାର ବେଶୀର ପ୍ରୟାସ ଆରମ୍ଭ କରିଦେଇଛି। ଏପରିକି ଦିନ ରାତି ମାସ୍କ ତିଆରି କରି ଅନ୍ୟ ଦେଶମାନଙ୍କୁ ପଠାଇ ନିଜର ବେପାରକୁ ବଢ଼ାଇବା ପାଇଁ ପୁଣି ଥରେ ପ୍ରୟାସ କରିଛି ଚୀନ। ଏଥିପାଇଁ କଳକାରଖାନା ସବୁ ଖୋଲି ଦେଇଛି। ଉହାନରେ ତ 11 ଦିନ ଭିତରେ ଏକ ବିରାଟ ଫ୍ୟାକ୍ଟ୍ରି ମଧ୍ୟ ତିଆରି କରିଛି ଚୀନ, ଯେଉଁଥିରେ ଦିନରାତି ମାସ୍କ ବନାଯାଇ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରକୁ ପଠାଇ ବେପାର ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛି ଚୀନ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।